ଆମର ଅଘୋଷିତ ବିଦ୍ୟୁତ କାଟ ହେଉଛି, ସଦାବେଳେ ଆମ ଏରିଆକୁ ଅନ୍ଧାରରେ ରଖାଯାଉଛି। ଏଭଳିକି 24 ଘଣ୍ଟାରୁ 8 ଘଣ୍ଟା ମଧ୍ୟ ବିଜୁଳି ରହୁନାହିଁ। ତେଣୁ ଆମେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆସିକି SDO office ଯାଇକି ତାଙ୍କୁ ଦାବିପତ୍ର ଦେଇଛୁ ଏବଂ SDO ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି, ଦେଢ଼ ମାସ ଭିତରେ ଗେଡ଼ିଆପଲ୍ଲୀ ଯେଉଁ ସବଷ୍ଟେସନ୍ ଅଛି ତାକୁ ଚାଲୁ କରିକି ଆମକୁ ଲାଇନ୍ ଦେବେ, ନଚେତ ବାଘମାରିରୁ କନେକ୍ସନ୍ ଦେବେ, ଯେନ୍ତା ଆମର ଲାଇଟ୍ ସବୁ ସମୟରେ କରେଣ୍ଟ ରହିବ।
ଯଦି ନ ହୁଏ ରାଜରାସ୍ତା?
ଯଦି ନ ହୁଏ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଏଠି ଆମର ପୂର୍ବରୁ ଇଏ ବାଘମାରି ଜଙ୍କସନ୍ ଥିଲା। ଆମର ଗହିରଗାଡ଼ିଆ, ପାଣିକୋରଡ଼, ମଲ୍ଲିପଦର ଆଉ କେନ୍ଦୁପଲ୍ଲୀ, କାନପୁର, ପଣ୍ଡାଳମ, କଣ୍ଟାବାଡ଼, କାଚେରା, ତଣ୍ଡାଳ ଏଇସବୁ ଏରିଆକୁ ନେଇକି ଆମର ଏଇ ଇଲେକ୍ଟ୍ରିକ୍ ସର୍କଲଟା ଏଠି ସୃଷ୍ଟି ହେଇଛି। ତ ପୂର୍ବରୁ ଏଠି କ'ଣ ହେଉଥିଲା ନା, ସେସୁ ଯେତେବେଳେ କଣ୍ଡକ୍ଟ କରୁଥିଲା, ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନଥିଲା। ଯେବେ ଏଠି ଫେଡ଼କୋ ନେଲା, ଆମକୁ ବାରମ୍ବାର ଆମର ଲାଇନ୍ କଟ୍ ହେଉଛି। ସେଇଠି ଗୋଟେ ଗାଁରେ ଚଳୁଥିବ, ପଡ଼ୋଶୀ ଗାଁରେ ଚଳୁଛି, ଜଳୁଛି, ଆଉ ଗୋଟେ ଗାଁରେ ଜଳୁନି।
କୁରାଡ଼ିରେ ଜଳୁଛି ପା।
ତ ଜଳୁଛି। ତ ବାରମ୍ବାର ଏଠି ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଅଧିକାରୀମାନେ ହେଉଛନ୍ତି, ସେମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଆଉ ଲାଭଖୋର ମନୋବୃତ୍ତି ଯୋଗୁଁ ସେମାନେ ଆମକୁ ଏକ୍ସପ୍ଲୋଇଟ୍ କରୁଛନ୍ତି।
କୁରାଡ଼ିରେ ଜଳୁଛି, ଆମ ଏପଟ ଏରିଆ ଜଳୁନି।
ଆମେ ଠିକ୍ ଠିକ୍ ଟାଇମ୍ରେ କଞ୍ଜୁମର ଡ୍ୟୁଜ୍ ଦେଉଛୁ। ଆମେ ଯାହା ତାଙ୍କର ଅସୁବିଧା ଯେତେବେଳେ ଯାହା ସବୁ ଆମେ କୋଅପରେଟ୍ କରୁଛୁ।
କ'ଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଯେ ଆମକୁ ଠିକ୍ ସେ ସେବା ଯୋଗାଇ ଦିଆଯାଉ, ଆମକୁ ଏତେ ପରିମାଣରେ ପଇସା ଆମଠୁ ଏକ୍ସପ୍ଲୋଇଟ୍ ନ କରାଯାଉ ଏବଂ ଆମକୁ ଗେଡ଼ିଆପଲ୍ଲୀ ସବଷ୍ଟେସନରୁ ଆମକୁ କନେକ୍ସନ୍ ଦିଆଯାଉ, ଯାହାଫଳରେ କି ଆମେ ସଦାବେଳେ କରେଣ୍ଟ ପାଇପାରିବୁ।
ଗେଡ଼ିଆପଲ୍ଲୀ ନହେଲେ ବାଘମାରି।
ଠିକ୍ ଅଛି, ଠିକ୍ ଅଛି।
ବହୁତ ହଇରାଣ।
ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି, କ'ଣ କହିବେ ତାକୁ?
ନାଇଁ, ଅଘୋଷିତ ତ ଆମେ କହିପାରିବୁନି। ଏଇଟା ହେଉଛି ବ୍ରେକଡାଉନ୍। ଆମର ଗୋଟେ ଟାଇମ୍ରେ ଯଦି ତିନିଟା ଚାରିଟା ଫିଡର ଏକା ସାଙ୍ଗେ ବ୍ରେକଡାଉନ୍ ହେଇଯାଉଛି, ମାନେ ଆମ ପାଖରେ ଯେତିକି ଷ୍ଟାଫ୍ ଅଛନ୍ତି, ସେ ତାକୁ ଏନଗେଜ୍ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ରହୁନି, ଯଦ୍ୱାରା କି ଆମେ ଗୋଟେ ଗୋଟେ ଫିଡର ରେଡ଼ି କଲାବେଳକୁ ଟାଇମ୍ ହେଇଯାଉଛି। ଆଉ ବର୍ତ୍ତମାନ ତ ଲାଇଟନିଂ ପ୍ରତ୍ୟେକ ଦିନ ଉପରବେଳା ଲାଇଟନିଂ ହେଇକି ପିନ୍ ଇନ୍ସୁଲେଟର ଆମର ପଙ୍କଚର ହେଉଛି, ଯେଉଁଠିକି ଚୋରା କିଛି ରହୁଛି, ଗଛ ବେଶୀ ମାନେ ହେଭି ରେନଫଲ୍ ହେଲେ ବର୍ଷା ମାନେ ଗହୀର ଭିତରେ ଗଛ ବି ପଡ଼ିଯାଉଛି, ତାକୁ ଆମେ ରିଷ୍ଟୋର କରୁଛୁ।
ହେଲେ
ଆମ ମିନିମମ୍ ମେନ୍ ପାୱାର ଷ୍ଟ୍ରେନ୍ଥରେ ଆମେ ତାକୁ ମୋବିଲିଟି କରିକି restore
ତଥାପି କେତେ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ?
ସମାଧାନ ଆମେ ଗେଡ଼ିଆପଲ୍ଲୀ ଯେଉଁଟା ଆମର କଳାପଥର ସେକ୍ସନରୁ ଆସିଛି, ସେଇ ଆମର ଗେଡ଼ିଆପଲ୍ଲୀ ଫିଡର, ବାଘମାରି ସେକ୍ସନ, କଳାପଥର ଦୁଇଟା section, near about 120 kilometer line length, 200 above substation ଅଛି। ତାକୁ ଯଦି ଗେଡ଼ିଆପଲ୍ଲୀ ଚାର୍ଜ କରାଯାଏ, ମୁଁ ଭାବୁଛି କି ଯାହାହେଲେ ବି 50% ବ୍ରେକଡାଉନ୍ କମିଯିବ।
କେବେ ଗେଡ଼ିଆପଲ୍ଲୀ ଚାର୍ଜ ହେବ?
ଗେଡ଼ିଆପଲ୍ଲୀ ତଥାପି ମୁଁ ମୋ ସିନିୟର ଅଫିସର, ମୋର ଏଇଙ୍କ ସହିତ କଥା ହେଇଥିଲି, ଏଇ ନଭେମ୍ବର ଏଣ୍ଡ ସୁଦ୍ଧା ଚାର୍ଜ ହେଇଯିବ ବୋଲି ମୋର ଆଶା।